ଆରମ୍ଭ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରଠାରେ ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ବିନିକା ସହର। ବିନିକା ସହରଠାରେ ବାବା ବିଶ୍ୱେଶ୍ୱର ମନ୍ଦିରଠାରେ ଦେବାଧିଦେବ ମହାଦେବ ଓ ଜଗତଜନନୀ ମା ପାର୍ବତୀଙ୍କ ପତରପେଣ୍ଡି ବା ନିର୍ବନ୍ଧ ଅନୁଷ୍ଠିତ ହୋଇଯାଇଛି। ବାବା ବିଶ୍ୱେଶ୍ୱରଙ୍କ ପତରପେଣ୍ଡି ଉତ୍ସବ ଗତକାଲି ଶେଷ ହୋଇଯାଇଛି। ଗତକାଲି ରାତି ସମୟରେ ସହରର ଜଗନ୍ନାଥ ନଗରର ବର ପିତା ଅନନ୍ତ ପଣ୍ଡା ଓ ପ୍ରଭାସିନୀ ପଣ୍ଡାଙ୍କ ଘରୁ ହଜାର ହଜାର ସଂଖ୍ୟାରେ ପୁରୁଷ ମହିଳା ଘଣ୍ଟ, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ତାଳେ ତାଳେ ସହର ପରିକ୍ରମା କରି ବାବା ବିଶ୍ୱେଶ୍ୱର ମନ୍ଦିରକୁ ପହଞ୍ଚିଥିଲେ। ଶିବ ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପୂର୍ଣ୍ଣ ଲୋକାଚାରରେ ହେଉଥିବାରୁ ସାଧାରଣ ବିବାହ ଭଳି ସବୁକିଛି ସମ୍ପୂର୍ଣ୍ଣ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ବାହାଘର ପାଇଁ କନ୍ୟା ପିତାମାତାଙ୍କ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ଦେବଦେବ ମହାଦେବଙ୍କ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ବର ପିତା ଓ ସପ୍ତଋଷି ବାହାରିଥିଲେ ମହାଦେବଙ୍କ ପାଇଁ କନ୍ୟା ଅନ୍ୱେଷଣରେ। ଭବ୍ୟ ପଟୁଆରରେ ଘଣ୍ଟ, ଶଙ୍ଖ, ହୁଳହୁଳି, ଭଜନ କୀର୍ତ୍ତନ ତାଳେ ତାଳେ କନ୍ୟା ଅନ୍ୱେଷଣରେ ବାହାରିଥିଲା ପଟୁଆରା। ଚଳିତ ବର୍ଷ ଶିବଙ୍କ ପିତା ଅନନ୍ତ ପଣ୍ଡା ଓ ମାତା ପ୍ରଭାସିନୀ ପଣ୍ଡା ଦାୟିତ୍ୱ ଭାର ତୁଲାଉଥିବା ବେଳେ କନ୍ୟା ପିତା ପ୍ରକାଶ ଅଗ୍ରୱାଲ, ମାତା ନିତୁ ଅଗ୍ରୱାଲ ଦାୟିତ୍ୱ ତୁଲାଉଛନ୍ତି। ଶିବ ପାର୍ବତୀଙ୍କ ପିତା ମାତା ହୋଇଥିବାରୁ ବହୁତ ଆନନ୍ଦ ଥିବା ମଧ୍ୟ କହିଛନ୍ତି।
ମହାଦେବଙ୍କର ଏଇ ବିବାହ ଲୀଳାରେ ଆମେ ମା ବାପା ହିସାବରେ କାର୍ଯ୍ୟ ଚଳାବାର ଯେନ୍ ଅବସର ପାଇଛୁ ବା ସୁଯୋଗ ମିଳିଛି, ସେଟା ସେଥିର୍ଲାଗି ଈଶ୍ୱରଙ୍କ ଠାରେ କୋଟି କୋଟି ନିବେଦନ ଏବଂ ପ୍ରଣତି। ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା ଗୋଟେ ସାର୍ବଜନୀନ କାର୍ଯ୍ୟକ୍ରମ। ବିନକା ଅଞ୍ଚଳର ସମଗ୍ର ବିନକାବାସୀ ତଥା ଆମେ ଶ୍ରୀରାମନଗରରେ ରହୁଛୁ, ଆମର ସମସ୍ତେ ପଡ଼ାବାସୀ ଭାଇ ଭଉଣୀମାନେ ସମସ୍ତଙ୍କର ମିଳିତ ପ୍ରୟାସରେ, ମିଳିତ ଚେଷ୍ଟାରେ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଆଉ ଆଜି ପତ୍ରପେଣ୍ଡି ଅବସରରେ ହଜାର ହଜାର ଲୋକଙ୍କର ସମାବେଶ ଘଟିଥିଲା ଏବଂ ସମସ୍ତେ ଉତ୍କଣ୍ଠା ଏବଂ ଉତ୍ସାହର ସହିତ ଏହି ସାର୍ବଜନୀନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିକିରି କାର୍ଯ୍ୟକ୍ରମକୁ ସଫଳ କରିଛନ୍। ଏଇଟା ଆମେ ସମସ୍ତେ ଦେଖିଛୁ। ଆଉ ଆଶା କରାଯାଉଛି ଆଜି 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଧାରାବାହିକ ଭାବରେ ରୀତିନୀତି ଆଧାରରେ ମହାଦେବଙ୍କର ଏବଂ ମା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେବ ଏବଂ ଆନୁଷାଙ୍ଗିକ ଭାବରେ ସବୁ କାର୍ଯ୍ୟରେ ସମସ୍ତଙ୍କର ସହଯୋଗ ରହିବ ବୋଲିକିରି ଆମର ପୂର୍ଣ୍ଣ ବିଶ୍ୱାସ। ଆଉ ମା ପାର୍ବତୀ ଏବଂ ଭଗବାନ ଶିବଙ୍କୁ ମୋର କୋଟି କୋଟି ନିବେଦନ, ଏହି କାର୍ଯ୍ୟକ୍ରମ ଠିକ୍ ସୁରୁଖୁରୁରେ ସମ୍ପାଦନ ହେଉ।
କର୍ତ୍ତା ହେଇଛୁ ଯେ ବହୁତ ଭଲ ଲାଗୁଛେ, ବହୁତ ସୌଭାଗ୍ୟ ଅର୍ଜନ ଆମେ ପାଇଛୁ। ଶିବଙ୍କର ଆର୍ ପାର୍ବତୀଙ୍କର ଏଇଟା ଆଶୀର୍ବାଦ ଆଉ ଆମର କମିଟି ତରଫର ଆଶୀର୍ବାଦ, ତାଙ୍କର ସମସ୍ତଙ୍କର ଦୟା, ବହୁତ ବହୁତ ସୌଭାଗ୍ୟ ଅର୍ଜନ କରିକିରି ଆମେ ଏଇଟା କର୍ତ୍ତା ହେଇଛୁ ଯେ ବହୁତ ଆନନ୍ଦ ଲାଗୁଛେ। ଆର୍ ଆଜି ପତର ଫେଣ୍ଡି ଥିଲା, ଯେନ୍ଟାକି ଆମର ବିନ୍ଧାନୀ ବୋଲୁଛୁ। କାଲକେ ଏଇଟା ଅଛି ଆମର ଦେବ ନିମନ୍ତ୍ରଣ ଅଛେ, ପରଦିନକେ ବିବାହ ଉତ୍ସବ ମଙ୍ଗନ ଅଛେ, ତାପରେ 25 ତାରିଖରେ ଆମର ବଧୂ ଆଗମନ ଅଛେ। ଆଉ ଏସବୁ କାର୍ଯ୍ୟକ୍ରମ ବଢ଼ିଆ ଲାଗୁଛେ। ସମସ୍ତେ ଆମକୁ ସହଯୋଗ କରୁଛନ୍। ଆମର ପଡ଼ାର ଲୋକ, ଆମେ ଯେନ୍ ପଡ଼ା ରହୁଥିଲୁ ନୂଆପଡ଼ା ଲୋକ, ଆମର ୱାର୍ଡ଼ର ଲୋକ, ଆମର ବିନକାର ଲୋକ ଆମକୁ ସମସ୍ତଙ୍କୁ ସହଯୋଗ କରୁଛନ୍। ଆମକୁ ବହୁତ ଆନନ୍ଦ ଲାଗୁଛେ। ଆଉ ସବୁଥିରୁ ବହୁତ ଖୁସି ଯେ ବିଟୁ ଭାଇ ଭଳିଆ ସମଧି ପାଇଛୁ ଆମେ। ମୋର୍ ନାଁ ପ୍ରଭାସିନୀ ପଣ୍ଡା।
ଜୟ ଶିବ ଶମ୍ଭୁ। ଆଜି ଆମେ ପାର୍ବତୀର ମାତା ପିତା ହେଇକିରି ବହୁତ ଗର୍ବ ଅନୁଭବ କରୁଛୁଁ, ଯେନ୍ଟାକି ଆମେ ମନୁଷ ଗୋଟେ ଜଗଜନୀର ବିହା କାଣା କରିପାରମୁ। ବାକି ଆମର ସୌଭାଗ୍ୟ ଯେ ଆଜି ଆମେ ପାର୍ବତୀ ମାତାଙ୍କର ପିନ୍ଧାନୀରେ ଆମେ ପିନ୍ଧାନୀ କାମଟା ସାରିଲୁ। କାଲି ପାର୍ବତୀ ମାତାଙ୍କୁ ଘରକେ ନେଇକିରି ପର୍ଯ୍ୟାବରଣ କରିକିରି ପରଦିନ ମଗ୍ନ ଆଉ ହଳଦୀ ଏଇଟା ବିହା ଅଛେ ବୋଲିବା ବିହା କାମ ହେବା। ଆଉ ବହୁତ କାର୍ଯ୍ୟକ୍ରମ ସେନ ହେଇଛେ, ଯେନକେ ଆମର ଲୋକ ଯାଇକି ସମସ୍ତେ ଅନେକ କାର୍ଯ୍ୟକ୍ରମ ସେନ ହେଇଛେ, ମନୋରଞ୍ଜନ ସେନ ଇନ ବରକାଶ୍ୱର ଦରବାର ବି କରାହେଇଛେ। ଆର୍ ସମସ୍ତେ ଆସିକିରି ଆଜି ଖୁସି ଅଛନ୍। ପ୍ରକାଶ ଅଗ୍ରୱାଲ, ବିନକା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।